ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ସକାଳୁ ଆପଣଙ୍କୁ କିଚେନ୍ ରୁମ୍ରୁ ଆରମ୍ଭ କରୁଛି ମୋ ବ୍ଲଗ୍ଟି। ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏଠି ଆସି ବସି ପଡ଼ିଛି। ବର୍ତ୍ତମାନ ଏଠି ମୁଁ କଲରା କାଟୁଛି। ଯେହେତୁ ମୋର କଲରା ତରକାରୀ ଆଜି କରିବି, ଗ୍ୟାସ୍ ଭରା ହେଇଗଲା, କଲରା ତରକାରୀ କରିବି। ଟମାଟୋ ମସଲା ଦେଇକି ଯେମିତି ଆଳୁ କଲରା ମିଶେଇକି ଭଜା ହୁଏ, ସେଇ ଟାଇପ୍ର ମାନେ ତରକାରୀ କରିବି। ଆଉ ଭାତଟେ କରିବି। ଆଜି ବେଶୀ କିଛି ନାହିଁ, କେବଳ ଭାତ କଲରା ତରକାରୀ କରିବି। ଆଉ କେମିତି କ'ଣ କରୁଛି ଆପଣମାନଙ୍କୁ ମୁଁ ଆଜି ସବୁ ଦେଖେଇବି। ଆପଣମାନେ ତ ପ୍ରାୟ କଲରା ତରକାରୀ ଜାଣିଛନ୍ତି, ଆଉ କେଉଁଆଡ଼େ ବି ଆମ ବାପ ଘର ଆଡ଼େ ବି କଲରା ତରକାରୀ ଜାଣିନାହାନ୍ତି। ମୁଁ ଯେ ରେସିପିଟି ବନଉଛି, ସେଥିପାଇଁ ଭାବିଲି ଟିକେ ସେୟାର କରିଦେବି। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ବନେଇ ଖାଇବେ। ଦେଖନ୍ତୁ, ପିଆଜ, ଅଦା, ରସୁଣ, ଟମାଟୋ କାଟି ଦେଇଛି। କଲରା ଆଉ ଆଳୁ କାଟିକି ପାଣିରେ ଭଲକି ଭେଦେଇ ଦେଇଛି। ଟିକେ ବତୁରି ଭଲକି ଧୋଇଦେବି। ଠିକ୍ କଲରାକୁ ବଢ଼ିଆ ସେ ମକଚିକି ପୁରା ଧୋଇ ଦେଇଛି। ତାପରେ ୟାକୁ ତରକାରୀ ଆମେ କରିବିନି ଯେହେତୁ, ଚାଲିଲି ସଫା କରିବି। ମଡ଼େଇଛି ତାଙ୍କର ପ୍ୟାଣ୍ଟ ସାର୍ଟ। ବଢ଼ିଆ ଖରା ବି ଆସିଲାଣି। ଆଗ ତାକୁ ସଫା କରି ଖରାରେ ଶୁଖେଇ ସାରିଲା ପରେ ତାପରେ ତରକାରୀଟା କରିବି। ମୁଁ ଏବେ ଚାଲିଲି କପଡ଼ା ସଫା କରିବା ପାଇଁ। ମସଲା ସବୁ ମୋର ସରିଗଲାଣି, ଟିକେ ଟିକେ ବାହାର କରିଦେବା। ଧନିଆ, ଜିରା ପାଉଡ଼ର ନଥିଲା। ଏବେ ମୁଁ ସଫା ସାରି ମସଲା ମସଲି ସବୁ ଯାହା ଯାହା ନଥିଲା ରେଡ଼ି କରିଦେଲି। ବାହାର କରିକି ଚାଲିଲି ଛାତ ଉପରକୁ, ଲୁଗାପଟା ଶୁଖେଇକି ଆସିବି। ତ କପଡ଼ା ଫପଡ଼ା ସବୁ ଶୁଖିବା ସରିଗଲା। ପିଲାମାନଙ୍କର ଆଜି ଅଳ୍ପ ପିଲା ବୁଲୁଛନ୍ତି, ଦୁଇ ତିନି ଜଣ ବାହାରେ ଖରା ସବୁ କରୁଛନ୍ତି। ହଉ, ଯାହା ବି ହେଲେ ମୋର ଶୁଖିବା ସବୁ ସରିଗଲା। ଚାଲିଲି ଏବେ ରୋଷେଇଟା କରିବି। ପଳେଇ ଆସିଲି, କଡ଼େଇଟା ବସେଇଦେବା। ଗ୍ୟାସଟା ଆଜି ଯେହେତୁ ସରିଯାଇଥିଲା, ଲଗେଇବା ଡର ମାଡ଼ୁଛି। ଫଟାଫଟ ଲଗେଇ ଦେଇକି ପଳେଇଲି ଡ୍ୟୁଟି। ତାଙ୍କ ଟାଇମ୍ ହେଇଗଲା, 10ଟାରେ ଗାଡ଼ି ଆସିଲା। କାଳେ ଲୁଜ୍ ଫୁଜ୍ ଥିବ, ଖୋଲିଲା ଡର ମାଡ଼ୁଛି। ଫାଷ୍ଟ କଲରା ଆଉ ଆଳୁକୁ ଟିକେ ତେଲରେ ବଢ଼ିଆ ସେ ଭାଜିଦେବା, ପୁରା ପୋଡ଼ିଆକି ଭାଜିଦେବା। କଲରାଟା କେମିତି ବଢ଼ିଆ ସେ ପୋଡ଼ି ପୋଡ଼ିକି ଭାଜିଦେଲି, ହେଇଗଲାଣି। ଏବେ ମସଲା ପକେଇବି। ଏବେ ପିଆଜ ପରେ ଅଦା ରସୁଣ ପକେଇଦେଲି। ତାପରେ ଟମାଟୋ ଗୋଟେ କାଟିଥିଲି, ପକେଇଦେଲି। ତାପରେ ଜିରା, ଧନିଆ, ଲଙ୍କା, ଯାହା ଯାହା ମସଲା ଆପଣଙ୍କ ପାଖରେ ଥିବ ପକେଇ ପାରିବେ। ହଳଦୀ, ଲୁଣ ସବୁ ପକେଇଦେଲି। ପାଣି ଟିକେ ଦେଇଦେଲି। ମସଲା ଟିକେ ହେଇ ଆସିଲା ପରେ ତାପରେ କଲରାକୁ ତା ଦେହରେ ପକେଇ ଟିକେ କଷେଇଦେବା। କଲରା ଦେଖ, ଯେମିତି ଭଜା କରିବା, ଖାଲି ବି ଏମିତି ଭଜା ଖାଇପାରିବେ, ସେମିତି ତରକାରୀ ବି ତାକୁ କରିପାରିବେ। ମସଲା ପୁରା ବଢ଼ିଆ ସେ ହେଇଗଲାଣି। ଅଳ୍ପ ଟିକେ ଖାଲି ଆକୁ କଷେଇବା। କଷେଇ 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 କଷା ଲଗେଇବି ରୁଟି ଖାଇ ବଢ଼ିଆ ଲାଗିବ। ନହେଲେ ଯଦି ଚାହିଁବେ ଅଳ୍ପ ଟିକେ ଖାଲି ଜୁକୁ ଜୁକିଆ ପାଣି ଦେଇଦେବେ, ବଢ଼ିଆ ଲାଗିବ ଭାତରେ ଖାଇବାକୁ। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, ତରକାରୀ ହେଇଗଲା। ପାଣି ଦେଇଦେଇଛି ଅଳ୍ପ। ତରକାରୀ ହେଇଗଲା, ଗରମ ମସଲା ପକେଇ ଗ୍ୟାସ୍ ବନ୍ଦ କରିଦେଲି। ଚାଲିବି ଭାତ ବସେଇବି। ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ 2 ମିନିଟ୍ ପରେ ଆସିବେ। ମୁଁ ଚାଲିଲି ବଢ଼ାବଢ଼ି କରିକି ଆଗ ରେଡ଼ି କରିଦିଏ। ଆସିଲେ ମାନେ ଫଟାଫଟ ଖାଇଦେବେ। ଦେଖନ୍ତୁ, ତରକାରୀ ପୁରା ହେଇକି ବନ୍ଦ କରିଦେଇଥିଲି। କେଡ଼େ ସୁନ୍ଦର ଆଗେ ହେଇଛି ତରକାରୀଟା। ପୁରା ପାଖରୁ ଦେଖିଲା କ'ଣ ବଢ଼ିଆ ଦେଖାଯାଉଛି, ପୁରା ଲୋଭ ଲାଗୁଛି ଏଇନେ ଖାଇଦେବା ପାଇଁ। ପିତା ଲାଗିବନି, ଅଳ୍ପ ଟିକେ ଟିକେ ପିତା ଲାଗିବ। କେଡ଼େ ଗପୁଛ, ଶୁଭ ହେଲା, ମୁଁ ପଳେଇଲି।
ଦଉନା, ପଡ଼ିଯିବି। ଦଉନା, ପଡ଼ିଯିବି। ପବନ ହବ ନା, ଶୀତ ଦିନରେ ତ ପବନ ହୁଏ। ଆଉ ବି ଭୋକ ଲାଗିଲାଣି। କୁଆଡ଼େ ଘର ଦ୍ୱାର ଛାଡ଼ିକି ପଳେଇ ଯାଉଛି। ଚାଲ ଚାଲ, ଭୋକ ଲାଗିଲାଣି।
ତରକାରୀ ଭଲ ଲାଗୁଛି?
ଆଉ ଖାଇନ?
ଚାଖେ।
ହଁ, ପିତା ନା ସବୁବେଳେ।
କଲରାଟା ପିତା ଲାଗେନି?
ହଁ, ସେ ଜୋରେ ଜୋରେ ପିତା ଲାଗୁଛି କି?
ଆଉ ଗୋଟେ ଆଉ କହୁଛି।
ଜଷ୍ଟ ଟିକେ ପିତା।
କରିଥାନି।
ନା, ଭଲ ଲାଗୁଥିବ ନା? ସତରେ ଜୋରେ ପିତା ଲାଗୁଛି ନା କ'ଣ?
ଲାଗୁଥିବ ନା, ଭଲ ଲାଗୁଛି। ତୁ ଖାଇ ଭାରି ଭଲ ଲାଗୁଛି ନିଜର।
ଲାଗୁଛି ନା, ମୁଁ ଖାଇନି, ଏଇନା ଖାଇବି। ନିଜର ନା, ମୁଁ କହିଲି କେମିତି ଲାଗୁଛି। ଭଲ ଲାଗୁଛି। ଲୁଣ ପାଣି ସବୁ ଠିକ୍ ଅଛି ଟି? ଲୁଣ ପାଣି ଠିକ୍ ଅଛି ଟି?
ଲୁଣ ପାଣି ଠିକ ନାହିଁ, ଖଟା ପାଣି ଠିକ ଅଛି। ଅଛି ବା, ଠିକ ଅଛି।
କାକୁଡ଼ି ସେମିତି କାଟି ସାଲାଡ଼ କରିବି?
ହଁ?
ନା ଏମିତି କାଟି ଖାଇବ?
ତୁ ସାଲାଡ଼ କରିବା ପାଇଁ ତୋର ମନେ ପଡୁନି?
ନା, ବାଦାମ ନାହିଁ ବୋଲି ଆଉ କଲିନି। ଚଳିବ ତ?
ହଁ ବା।
ମୁଁ ଏବେ ଚାଲିଲି ଖାଇବି। ଇଏ ଦେଖିଲା ବେଳକୁ କାଳିଆ ଆସିଲେ ଖାଇବେ ବୋଲି, ଦେଖିଲା ବେଳକୁ ସେ ମୋତେ ଆସିନାହାନ୍ତି। ମୁଁ ବସି ତାଙ୍କ ହାଣ୍ଡି କଡ଼େଇ ସକାଳୁ ଏଠି ଖାଇଥିଲେ, କାହିଁ କୁଆଡ଼େ ଗଲେ କେଜାଣି।
ହାଣ୍ଡି କଡ଼େଇ ସବୁ ରହିଛି।
ଆସିଲେ ଖାଇବେ ସେ, ଆମେ ସେଠି ଅପେକ୍ଷା କରୁଛୁ। ସେ ଆସିଲା ପରେ ମୁଁ ଖାଇବି। ମୋ ସ୍ୱାମୀକି ଦେଇ ସାରିଲାଣି ଆଗ ଖାଇବା ପାଇଁ। କ'ଣ, କୁଆଡ଼େ ଯାଇଥିଲ? ହଁ, ତମେ ଆସିକି 1:30 ହେଲାଣି, ଆସିକି କୁଆଡ଼େ ଯାଇଥିଲ ବୋଲେ ଖାଇବୁ ବୋଲି ଆମେ ଆସି ଅଧା ଖିଆ ସରିଲାଣି।
ଯୋଉମାନେ କଲରା ତରକାରୀ ବନେଇ ଖାଇଥିବେ, କମେଣ୍ଟ ଦେବେ ନ।
ମୁଁ ଏଇଠି ଚିକେନ୍ ବନାଉଛି। ଆମର ନୂଆ ବର୍ଷର ଅଧୁରା ରହିଯାଇଥିଲା, ଭଲ ମନ୍ଦ ଖାଇନଥିଲୁ। ଆଜି ମୁଁ ଚିକେନ୍ କରୁଛି। ମସଲା ଏଠି ବର୍ତ୍ତମାନ କଷଉଛି। ଆଜି ରାତିରେ ଚିକେନ୍ ଆଉ ରୁଟି କରିବି। ଶୀତ ରାତିରେ ଚିକେନ୍କୁ ରୁଟି କଷା ଟିକେ ଭଲ ଲାଗେ। ମୋତେ ତ ରୁଟି ଭଲ ଲାଗେନି। କ'ଣ କି ଏତିକି ଭାତ ଥିଲା, ପାଣି ପୁରେଇ ଦେଇଛି। ମୁଁ ଜାଣିନି ଚିକେନ୍ ଆଣିବି ବୋଲି। ଭାବୁଛି ତାକୁ ପାଣି ଟିକେ ବସେଇକି ଫୁଟେଇକି, ମାନେ ଦୋରନ୍ଧା କଲା ଭଳିଆ କରିଦେବି। ସେ ଭାତ ଆଉ ଚିକେନ୍ ଲଗେଇକି ଖାଇବି। ଯେତିକି ଯଦି ପେଟ ନ ପୁରେ, ରୁଟି ଖାଇବି। କାହିଁକିନା ମୋର ଅଟା ଚକଟି ସାରିଛି। ସେ ଚିକେନ୍ ଧରିକି ଆସିଲେ। ତାପରେ ତାଙ୍କର ବସିକି କାହା ସହିତ ଫୋନ୍ରେ ଗପୁଛନ୍ତି। ଧରେଇଦେଲେ ଚିକେନ୍, ଆଣିଲେ 8ଟା ରାତିରେ। ମୁଁ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଥିଲି କାଲି ଗୁରୁବାର ବୋଲି, ତଥାପି ପୁଣି ଚିକେନ୍ କଲି। ବର୍ତ୍ତମାନ ରୋଷେଇ ସରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିବି।
ভরসা নেই সত্যি, মানে উড়িয়া ছেলের কাছে ভরসা নেই। কেন জানো? বাইরের লোক যেরকম কাজ করবে না।
ଭାଷା ସିଏ କହୁଛନ୍ତି ତେଲୁଗୁ, କେତେବେଳେ ଓଡ଼ିଆ, ବଙ୍ଗଳା, ଏତେ ତ ଭାଷା କ'ଣ କଥା ହୁଅନ୍ତି, ମୋ ମୁଣ୍ଡ ଖରାପ ହେଇଗଲେ ଏଇ ରୋଷେଇ ଘରେ ଶୁଣିକି।
ও আমাকে বলছে আমি
ଇଏ ଭାଷା ସିଏ କହୁଛନ୍ତି ତେଲୁଗୁ, ବେଳେବେଳେ ବଙ୍ଗଳା, ଉର୍ଦ୍ଦୁ ସବୁ ଶିଖିକି ବନେଇ ମାନେ କହୁଛନ୍ତି। ମୁଁ ଏଠି ରୋଷେଇ କରେ, ତାଙ୍କ ଭାଷା ଶୁଣୁଛି।
ରୁଟି ବେଲୁଛୁ? କେତେଟା? 9ଟା 5। ତରକାରୀ ସରିଗଲାଣି? ହଁ।
ତରକାରୀ ସରିଗଲାଣି।
ତ ରୁଟି ଯେତେ ଜୋରେ ବେଲୁନୁ, ସେତିକି ଜୋରେ ହଲୁଛୁ ହେଇ।
ମୁଁ ଛିଡ଼ା ହେଇ କରିଛି। ଆଇଁଷ ଫାଇଁଷ ହେଇଛି ନା, ଏଇଟା ଥୋଇବି କ'ଣ ବସିକି।
ହଉ, ସରିଯିବ ନା 10ଟା ବେଳକୁ?
ଖରାପ ହେଇଯିବ। 10ଟା ସଇଲା 9:30 ବେଳକୁ।
ହେ, ସଇଲା ବା 9:30 ବେଳକୁ।
ଅଟା ଚକଟି ଦେଇଥିଲୁ, ଚିକେନ ଆଣିଲ। ମୁଁ ମୋ ପାଇଁ ଭାତ କଲି, ଏ ରୁଟି ତ ଯାହା ରହିବ ବାସି, ତମେ କାଲି ଖାଇବ।
ଆଚ୍ଛା, ତୁ ଖାଇବୁନି ନା ଗୁରୁବାର?
ଗୁରୁବାର।
ତୁ ରୁଟି କରିସାରିକି ପୁଣି ଗ୍ୟାସ୍ ପୋଛିବୁ?
ନାଇଁ, ଗ୍ୟାସ୍ ଥଣ୍ଡା ହେଲେ ପୋଛିବି। ଗରମ ଗରମ ପୋଛିଦେଲା ବେଳକୁ ସବୁ ମାନେ ଇଏ ହେଇଯାଉଛି।
କଣ ହଉଛି?
ମାନେ ସେ ଲୁହା ଛାଡ଼ିଗଲାଣି। ସିଏ ଏଇନେ ଖାଇ ପିଇ ସାରି ଥଣ୍ଡା ହେଇଥିଲେ କରିବି, ନହେଲେ ବୋ ରୁଟି ପୋଛିବି ଆଉ ରାତିରେ ଆଇଲେ।
ରୁଟି କରୁଛି, ହଲୁଛି କେତେ ଜୋର। ରୁଟିକି ଯେତିକି ଜୋର ନ ବେଲୁଛି, ସେତିକି ଜୋର ସେ ହଲୁଛି। ସ୍ଲୋ କରିଦେଲା, ଯେମିତି କହିଲି ସ୍ଲୋ କରିଦେଲା।
ଟେକି ନେଇ ଭୋକ ଲାଗିଲା ନା ତମକୁ?
ସଇଲା। ଆଉ।
ବାଦାମ ସିଝେଇଥିଲି, ଏତେ କଣ ଲୁଣ ପକେଇ ଖାଇଲେ ନା 6ଟା 6:30ରେ।
ମୂଷା ଦୌଡ଼ିଲାଣି।
ଚିକେନ ହେଇଗଲେ ଭୋକ ଲାଗିଲାଣି। ସଇଲା, ବସ, ହାତ ଧୋଇ ବସୁନା, ସଇଲାଣି।
ପିଆଜ ଗୁଡ଼ା ଖାଇ ଯାଉଛି। ପିଆଜ କିଲୋ କେତେ ଜାଣିଛୁ?
କେତେ ଟଙ୍କା? 50 100 ଟଙ୍କାର 3 କିଲୋ ଆଣିଥିଲୁ ଦୋକାନରେ ସିନା 50 ଟଙ୍କା।
ଯା, ତମ ଘରୁ ଯା, ପିଆଜ ନେଇକି ଆସିବୁ 4 କିଲୋ 5 କିଲୋ, ଯା।
ମୋର ଆଳୁ ଝୋଳ ଦେଇଛ, ମୁଁ ଆଳୁ ଝୋଳ ଖାଇବି।
ଚିକେନ ଆଉ ଚିକେନ। ଦେଖନ୍ତୁ, ମୋତେ କପ୍ ଭାତ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ।
ଆମେ ରୁଟି ନାଇଁ ଖାଇବୁ, ତୁମେ ରୁଟି ଚିକେନ ଖାଇବ। ଯେହେତୁ କଲରା ତରକାରୀ ଅଳ୍ପ ରହିଛି, ମୁଁ କହିଲି ଭାତ ଗୋଳେଇ ଖାଇଦିଅ, ତାପରେ ତମେ ରୁଟି ଚିକେନ ଖାଇବ, ମୋର ଭାତ ଚିକେନ ଖାଇବି। ସେଠି କାଳିଆ ଘର ଦେଇଛନ୍ତି କ'ଣ ଚୁଡ଼ା ଉପମା ରହିଲା। ଆଜି ତ ଚିକେନ, ଆଜି ଭାତ ଖିଆ ହବ। କାଲି ବାବୁ ଖାଇବେ ବାସି ରୁଟି ଖାଇବେ ଆଉ ସନ୍ତୁଳା ଖାଇବେ, ଚୁଡ଼ା ସନ୍ତୁଳା। ମୁଁ ତ କାଲି ଗୁରୁବାର, ମୁଁ ଖାଇବିନି, ମନା କରୁଛି। କାଳିଆ ଖାଇଦେବେ ସକାଳେ।
ଖାଇଦେବୁ ଜଲ୍ଦି।
କାହିଁକି? ମୋତେ ପ୍ରକୃତରେ ଭୋକ ନାହିଁ, ଆଉ ଟିକେ ଦେଇଥିଲେ ଖାଇଥାନ୍ତି। ବାଦାମ ଯୋଉ ସିଝା ଖାଇଦେଇ ସନ୍ଧ୍ୟାବେଳେ ତ ଇଚ୍ଛା ନାହିଁ, ଖାଉନ।
ବର୍ତ୍ତମାନ ଆମେ ଖାଇବା, ଆପଣମାନେ ଖାଆନ୍ତୁ। ବର୍ତ୍ତମାନ ଆମେ ରହିଲୁ, bye.
Bye bye, good night.
Good night. ଆପଣମାନେ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ।
ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।
ମୋତେ ସପୋର୍ଟ କରନ୍ତୁ ନ କରନ୍ତୁ, ଏ ଛୁଆଟାକୁ ଟିକେ ଦୟାକରି ସପୋର୍ଟ କରନ୍ତୁ।